କିଏ ପଶିବ, ପୋଲିସ ଆସିଲେ ଜଣା ପଡ଼ିବ।
ହଁ, ଦେଖିବା, ପୋଲିସ ଆସୁ, ତାପରେ ଦେଖିବା।
ଆସୁ।
ଆସୁ ପୋଲିସ, କଥା।
ସାର୍, ନମସ୍କାର। ମୁଁ ଆପଣଙ୍କୁ ଫୋନ କରିଥିଲି ସାର୍। ମୁଁ ଇଣ୍ଟରଭ୍ୟୁ ଯାଉଥିଲି, ହଠାତ୍ ଏ ଲୋକଟା ଆସି ମୋ ଦେହରେ ଧକ୍କା ହେଲା। ମତେ ବହୁତ ଖରାପ କଥା ଗାଳି କଲେ ସାର୍। ଏ ଦେଖନ୍ତୁ ସାର୍, ମୋ ସାର୍ଟିଫିକେଟ ବି ଚିରି ଦେଇଛି।
ଏ ଝିଅ ଯାହା କହୁଛି ସତ କହୁଛି?
ସବୁ ସତ। ସେ ଝିଅ ଯାହା କହୁଛି, ବୁଝି ବୁଝି କରି ସବୁ ସତ। ହେଲେ ମୁଁ ତାଙ୍କ ଦେହରେ ନୁହଁ।
ଆଉ?
ସିଏ ଅଛି ମୋ ଦେହରେ ଧକ୍କା ହେଇଗଲା।
What?
ଆଉ ଆମେ ଦି ଜଣ ସେଇଠି ତଳେ ପଡ଼ିଗଲୁ। ମୋ ସାଙ୍ଗମାନେ ଉଠେଇଦେଲା। ତାପରେ ତ ମ୍ୟାଡାମ ଉଠିଛନ୍ତି। ଆଉ ଆପଣ ସାର୍ ଶୁଣିପାରିବେନି, ଝିଅ ଛୁଆ ଏମିତି ଗାଳି କରନ୍ତି।
ଗାଳି ସାର୍, କାନ୍ଦ।
ନାଇଁ ସାର୍, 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 ଲୋକଟା ମିଛ କହୁଛି। ସେ ଯୋଉ କଥା ପାଇଁ ମିଛ କହୁଛି ସାର୍। ସାର୍, ଏମାନେ ମଦ ବି ପିଇଛନ୍ତି। ଦେଖନ୍ତୁ ସାର୍, କାଲି ବଟଲ ବି ପଡ଼ିଛି।
ସାର୍, କାଲି ରାତିରେ ଗୋଟେ ସାଙ୍ଗର ବର୍ଥଡେ ପାର୍ଟି ଥିଲା, ସେଇଠି ଟିକେ ଟିକେ ଡ୍ରିଙ୍କ୍ସ।
ହଁ ସାର୍, ଟିକେ ଟିକେ।
ଏଇ, ତୁ ରହ। ସେଇଠି ଟିକେ ଟିକେ ଡ୍ରିଙ୍କ୍ସ କରିଥିଲୁ, ସେଇ ଜିନିଷଟା ସାର୍ ଦେହରେ ଅଛି। ଆଉ ସେଇ କଥା ସୁଯୋଗ ନେଇ ମ୍ୟାଡ଼ାମ ଆମ ସାଙ୍ଗରେ ଧକ୍କା ହେଇଗଲେ। ଆମେ ସାର୍ ତଳେ ପଡ଼ିଗଲୁ। ମୁଁ ସାର୍ ତଳେ ଉଠିକି ଦେଖିଲା ବେଳକୁ ମୋ ପକେଟରେ ସାର୍ ମୋ ୱାଲେଟଟା ଆଉ ନାହିଁ। କେଡ଼େ ବିଚିତ୍ର ଚୋର ଇଏ।
ସାର୍, ସାର୍, ମିଛ ସାର୍, ଏ ମିଛ କହୁଛି।
ତମ ୱାଲେଟ?
ହଁ ସାର୍, ସେଥିରେ ହାରାହାରି 5,000 କି 10,000।
ହଁ, 5-10 ହଜାର।
ଧୀରେ ତୁ ରହ। ସେଥିରେ ହାରାହାରି 5,000 କି 10,000 ଖଣ୍ଡେ ଟଙ୍କା ବି ଥିଲା। ଯଦି ମୋ ୱାଲେଟଟା ଖୋଜି ଦିଅନ୍ତେ, ମୁଁ କୃତକୃତ୍ୟ ହେଇଯାଆନ୍ତି ସାର୍।
ସାର୍, ସାର୍, ଏ ଲୋକଟା ନିଜକୁ ବଞ୍ଚେଇବା ପାଇଁ ମିଛ କହୁଛି। ଆପଣ ତାକୁ ଆରେଷ୍ଟ କରନ୍ତୁ ସାର୍।
ସିଓର ଆରେଷ୍ଟ କରିବି, ହେଲେ ସେ ଯାହା କହୁଛି ମୁଁ ଆଗ ସେଟା ଚେକ୍ କରିସାରେ। ତମେ ତାଙ୍କ ୱାଲେଟ ନେଇଛ?
What? Sir, ଆପଣ ମତେ ଏ କଥା କହିପାରୁଛନ୍ତି?
ସାର୍, ଆପଣ ମତେ ଆମେ ବ୍ୟାଗଟା ଚେକ୍ କରିଦଉନାହାନ୍ତି, ଚୋର କିଏ ସାଧୁ କିଏ ଜଣା ପଡିବ। ଭାଇ, କଣ କହୁ?
ଚୁପ୍!
ବଢିଆ ତା ବୋଲୁନାହାନ୍ତି।
ଦେଖ, ବ୍ୟାଗଟା ଦେଖ, କିଏ ସତ କହୁଛି କିଏ ମିଛ କହୁଛି ଜଣା ପଡିବ।
ସାର୍, ସାର୍, ମୋ କଥା ଟିକେ ଶୁଣ।
ଦେଖ, ବ୍ୟାଗଟା ଦେଖ। ଦେଖ ବ୍ୟାଗଟା।
ଏଇ ସାର୍, ଦେଖନ୍ତୁ ସାର୍।
ସାର୍, ଏ ୱାଲେଟ ମୋ ବ୍ୟାଗ ଭିତରେ।
ତାଙ୍କ ୱାଲେଟ ତମ ବ୍ୟାଗରେ ଆସିଲା କେମିତି?
ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ସାର୍, ମୁଁ ଏ ବିଷୟରେ କିଛି ବି ଜାଣିନି।
ସାର୍, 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 ବିଶ୍ୱାସ କରୁଛୁ। ଭାଇ, ଭାଇ, ଅନା ଭାଇ, ଆମେ ୱାଲେଟଟା କଣ ପକାପତି ସିଧା ଉଡ଼ି ଉଡ଼ି ଆସି ବ୍ୟାଗ ଭିତରେ ପଶି ଯାଉଛି। ଭାଇ, କଣ କହୁନୁ?
କଣ, ତୁ ତ ସବୁ କହୁଛୁ, ମୁଁ କଣ ଚଢିକି କହିବି ନା କଣ? ଚୁପ୍ ରହ। ସାର୍, ଆଜିକାଲି ଝିଅମାନଙ୍କର ଏଇଟା ଗୋଟେ ଟ୍ରେଣ୍ଡ ସାର୍। ବଡ଼ଲୋକିଆ ପୁଅ ଦେଖିଲେ ଜାଣିଶୁଣି ତା ସାଙ୍ଗରେ ସେ ଧକ୍କା ହେଇଯିବେ। ଆଉ ତାପରେ ପଇସା। ଚୋର ଦି ପ୍ରକାର, ଗୋଟେ ପକେଟ ମାର ଚୋର, ଆଉ ଗୋଟେ ପଇସା ଡିମାଣ୍ଡ କରିବା ଚୋର। ଆଙ୍କ ବ୍ରାଣ୍ଡ ଯାହା କହୁଛି, ଇଏ ପକେଟ ମାର ଚୋର।
ସାର୍, ଏ ଲୋକଟା ବହୁତ ଚାଲାକ, ନିଜକୁ ବଞ୍ଚାଇବା ପାଇଁ ମିଛ କହୁଛି ସାର୍। ସାର୍, ଆପଣ ତାକୁ ଆରେଷ୍ଟ କରନ୍ତୁ, ମତେ ବିଶ୍ୱାସ କରନ୍ତୁ ସାର୍।
ପ୍ରମାଣ ମୋ ହାତରେ, ବିଶ୍ୱାସ କଣ କରିବି? ଚୁପଚାପ ଥାନାକୁ ଚାଲ, ଏଇଟା ଚୋରି କେସ୍।
ସାର୍।
କିଛି ଶୁଣିବିନି, ଚୁପଚାପ ଥାନାକୁ ଚାଲ।
ସାର୍, ସାର୍, ମୁଁ କଣ କହୁଛି, ମୋ କଥା ଟିକେ
ଚୁପଚାପ ଥାନାକୁ ଚାଲ।
ସାର୍, ଛାଡ଼ନ୍ତୁ, ଝିଅ ଛୁଆଟା ବିକଳ ହଉଛନ୍ତି, ଥାନାକୁ ଗଲେ ବଦନାମ ହେବେ। ଛାଡ଼ନ୍ତୁ, ମୁଁ କମ୍ପ୍ଲେନ୍ ଦେଇପାରିବି।
Are you sure?
But one condition, sir.
Condition?
ହଁ, ଭାଇ, ଗୋଟେ କଣ୍ଡିସନ ଅଛି।
ତୁ ରହ ରହ। ମ୍ୟାଡ଼ାମ ତାଙ୍କ ଦି ହାତ ଦେଇ କାନକୁ ଧରି କହିବେ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୁଁ ଆଉ କେବେ କରିବି ନାହିଁ।
ରାଇଟ୍।
ବାସ୍, ଏତିକି କଥା ଭଲ।
ବାସ୍ ବାସ୍।
ଦେଖ, ବହୁତ ଭଲ ପିଲା ପାଇଁ ଦୟା ଦେଖେଇକି କହିଲି, ଚୁପଚାପ ଭୁଲ ମାଗିଦିଅ। ଥାନା ଗଲେ ମିଛର ବଦନାମ ହବ। ମାଗିଦିଅ, ଭୁଲ ମାଗିଦିଅ।
ନାଇଁ ସାର୍।
ଭୁଲ ମାଗିଦିଅ, ଭୁଲ ମାଗିଦିଅ।
ଆରେ, ଝିଅ ଛୁଆଟା ଏଇ କଥା ଚିହ୍ନ
ନା,
ଦିଦି ତମେ ହଁ, Come on. Come on!
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
Okay.
Take it.
Thank you, sir.
Be careful.
Sir, ନମସ୍କାର।
ବୁଝିପାରିଲ ମ୍ୟାଡ଼ାମ, ପୋଲିସ ଚାକିରିଟା କାହାକୁ ମହଙ୍ଗା ପଡ଼ିଲା। ଆରେ, ମତେ ତ ଲାଗୁଛି ଏ ଘଟଣା ତମ ଜୀବନର ଗୋଟେ ଅଭୁଲା ସ୍ମୃତି ହେଇ ରହିଗଲା। ଆଉ ମୋ ନାଁଟା